ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସଦର ମହକୁମା ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହରେ ଆଜି ପଡ଼ିଆ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ବୁଦ୍ଧିକେଶ୍ୱର ମାଝୀଙ୍କ ଅଧ୍ୟକ୍ଷତାରେ ଜାତୀୟ ଟୀକାକରଣ ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ମାର୍ଚ୍ଚ ମାସ 16 ତାରିଖକୁ ଜାତୀୟ ଟୀକାକରଣ ଦିବସ ଭାବେ ପାଳନ କରାଯାଇଥାଏ। ଏହି ଅବସରରେ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଏବଂ ଡକ୍ଟର ଷ୍ଟିଫେନ୍ ରାଇତା ଟୀକାଦାନର ଗୁରୁତ୍ୱ, ଏହା କିଭଳି ମାରାତ୍ମକ ରୋଗରୁ ସୁରକ୍ଷା ଦେବା ସହ ପ୍ରତିଷେଧକ ଶକ୍ତି ମଧ୍ୟ ଦେଇଥାଏ, ତା ବିଷୟରେ ବୁଝାଇଥିଲେ। ବର୍ତ୍ତମାନ ଆମେ ଶିଶୁମାନଙ୍କୁ 12ଟି ମାରାତ୍ମକ ରୋଗରୁ ମୁକ୍ତି ନିମନ୍ତେ ଟୀକାକରଣ କରାଯାଉଛି। ଆସନ୍ତାକାଲିଠାରୁ 12 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ କରୋନା ଟୀକା ପ୍ରଦାନ କରାଯିବ। ଏଥି ନିମନ୍ତେ ସମସ୍ତ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଟୀକାକରଣ ସମ୍ପର୍କରେ ଅବଗତ କରାଯାଇଥିଲା। ଚଳିତ ବର୍ଷ ଉଲ୍ଲେଖନୀୟ ସଫଳତା ନିମନ୍ତେ ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ଦୀପ୍ତିମୟୀ ସାହୁ ଏବଂ ଆଶାକର୍ମୀ କବାସୀ ବୁଚି ଜ୍ୟୋତି ପୂଜାରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ବିପିଏମ୍, ଏସ୍ଟିଏସ୍, ବିଡିଏମ୍, ଏଲ୍ଏଚ୍ଭି, ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଥିବାବେଳେ ପିଏଚ୍ଇଓ ନବୀନ ଚନ୍ଦ୍ର ସମର୍ଥ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସୁପରଭାଇଜର ବିଜୟ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଏନ୍ ରବିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।